ବିହାରରେ ଆଜି ଅନୁଷ୍ଠିତ ହେବ ଏନ୍ଡିଏ ବୈଠକ, ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଅନିଶ୍ଚିତତା। ଦୀପାବଳି ପୂର୍ବରୁ ସୀମାରେ ବଡ଼ ଧମାକା, ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର ମୁହଁତୋଡ଼ ଜବାବ। ରକେଟ୍ ମାଡ଼ରେ ଧୂଳିସାତ ହେଲା ପାକ୍ ସେନାର ବଙ୍କର, 6ରୁ 7 ସେନା ନିହତ ସୂଚନା। ଆସନ୍ତା ସୋମବାରରୁ ମହାରାଷ୍ଟ୍ରରେ ଖୋଲିବ ସବୁ ଧାର୍ମିକ ସ୍ଥଳ, ଉଦ୍ଧବ ସରକାର ଜାରି କଲେ ଗାଇଡଲାଇନ୍। ପ୍ରତିବର୍ଷ ଭଳି ଯବାନଙ୍କ ସହ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ, ପାକିସ୍ତାନ ଓ ଚୀନକୁ ଦେଲେ କଡ଼ା ଚେତାବନୀ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଟିଏମ୍ସିରେ ବିଦ୍ରୋହର ସ୍ୱର, ଦଳରୁ ମୁହଁ ମୋଡ଼ୁଛନ୍ତି ବରିଷ୍ଠ ନେତା। ପ୍ରଥମ ଥର ପାଇଁ ପରୋକ୍ଷରେ ପରାଜୟ ସ୍ୱୀକାର କଲେ ଡୋନାଲ୍ଡ ଟ୍ରମ୍ପ, କହିଲେ ସେ ରାଷ୍ଟ୍ରପତି ରହିବେ ନା ନାହିଁ ସମୟ କହିବ। 100 ଦିନ ଭିତରେ ସମ୍ପୂର୍ଣ୍ଣ ହେବ 76 ଲକ୍ଷ ଚାଷୀଙ୍କ ତାଲିକା, ମିଳିବ ନୂଆ ପରିଚୟପତ୍ର, ଚାଷୀ ପାଇବେ ସରକାରୀ ସୁବିଧା। ଚାଷୀଙ୍କ ଡାଟାବେସ୍କୁ ନେଇ ତେଜିଲା ରାଜନୀତି। ପାଟଣାଗଡ଼ ଗଣହତ୍ୟା ମାମଲା, ଆଉ 7 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଇଟାଲୀରେ ପୁଣି ଭୟଙ୍କର ରୂପ ଧାରଣ କଲାନି କରୋନା, ହସ୍ପିଟାଲ ଟଏଲେଟ୍ରୁ ମିଳିଲା ରୋଗୀଙ୍କ ଶବ। ଏବଂ ଭାରତୀୟ କ୍ରିକେଟରଙ୍କ କରୋନା ରିପୋର୍ଟ ଆସିଲା ନେଗେଟିଭ୍, ଅଷ୍ଟ୍ରେଲିଆରେ ଅଭ୍ୟାସ ଆରମ୍ଭ କଲେ ଖେଳାଳି।